ଅଲିଉଡ୍ ଆକ୍ଟର ବାବୁଶାନ୍ ମହାନ୍ତିଙ୍କ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତର ଫୁଟେଜ୍ ଲିକ୍। ଏ ନିକଟ ରଜରେ ହିଁ ରିଲିଜ୍ ହେବାକୁ ଯାଉଛି ବାବୁଶାନଙ୍କ ବହୁଚର୍ଚ୍ଚିତ ଫିଲ୍ମ ବୋଉ ବୁଟୁ ଭୂତ। ହେଲେ ଏବେ ଏହାର କିଛି କ୍ଲିପ୍ ମୋବାଇଲରେ ଏ ହାତରୁ ସେ ହାତକୁ ଘୁରି ବୁଲୁଛି। କେବଳ ଏହି ଗୋଟିଏ ନୁହଁ, ପୂର୍ବରୁ ମଧ୍ୟ ବାବୁଶାନଙ୍କ ଏଭଳି ଏକ ଫୁଟେଜ୍ ଲିକ୍ ହୋଇଥିଲା, ଯାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଆଉ ଏବେ ଆଉ ଏକ କ୍ଲିପ୍ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯାହା ବୋଉ ବୁଟୁ ଭୂତର ନିର୍ମାତା ଓ ନିର୍ଦ୍ଦେଶକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ କେଉଁ ସୋର୍ସରୁ ଏହା ଲିକ୍ ହୋଇଛି ଏବଂ କେଉଁ ଉଦ୍ଦେଶ୍ୟ ରଖି ଏପରି କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବୋଉ ବୁଟୁ ଭୂତର ବ୍ୟବସାୟିକ ସଫଳତା ଉପରେ ଏହା ନିଶ୍ଚିତ ଭାବେ ପ୍ରଭାବ ପକାଇବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଏହାକୁ ନେଇ ନିର୍ଦ୍ଦେଶକ ଜଗଦୀଶ ମିଶ୍ର ଏବଂ ଅଭିନେତା ବାବୁଶାନ୍ ମହାନ୍ତି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତରେ ବୋଉ ଅପରାଜିତା ମହାନ୍ତି ହୋଇଥିବା ବେଳେ ବୁଟୁ ବାବୁଶାନ୍ ଅଟନ୍ତି। କିନ୍ତୁ ଭୂତ ବହୁ ସସ୍ପେନ୍ସରେ ରହିଥିବା ବେଳେ ଏହି ବୋଉ ବୁଟୁ ଭୂତର କିଛି କ୍ଲିପ୍ ସୋଶାଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ଏବେ ସକ୍ ହୋଇଯାଇଛନ୍ତି। ତେବେ ଏହି କ୍ଲିପ୍ରେ ମଧ୍ୟ ଦେଖିବା ପାଇଁ ମିଳିଛି ଏକ ଘଞ୍ଚ ଅନ୍ଧକାର ଜଙ୍ଗଲରେ ବାବୁଶାନ୍ ଏବଂ ଅର୍ଚ୍ଚିତାଙ୍କୁ। କେବଳ ସେତିକି ନୁହଁ, ହିରୋ ହିରୋଇନଙ୍କ ଡ୍ୟାନ୍ସର ଭିଡିଓ ଏବଂ ଅପରାଜିତା ଓ ବାବୁଶାନଙ୍କ ଝଗଡ଼ାର କିଛି କ୍ଲିପ୍ ମଧ୍ୟ ଭାଇରାଲ ହୋଇଛି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏହାକୁ ଭାଇରାଲ କରିଛି, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।